ଦେଇକି ଯେଉଁ ଯାଇଛି, ପ୍ରାୟ ୫କୋଟି ୫୦ ଲକ୍ଷ ଟଙ୍କା ବିନିଯୋଗରେ ସିଏ ନିର୍ମାଣ ହେବ। ତା ସହିତ ଆମେ ଆଜି ପାନୀୟ ଜଳ ପ୍ରକଳ୍ପକୁ ଦୁର୍ଗା ପ୍ରସାଦରେ ଉଦ୍ଘାଟିତ କରିଛୁ। ପ୍ରାୟ 300 ଘରକୁ ଟେପ୍ ଯୋଗେ ଦ୍ୱାର ଦେଶରେ ସେମାନେ ପିଇବା ପାଣି ପାଇପାରିବେ। ଏଠି ମଧ୍ୟ ଆଜି ଗୋଟେ ରାସ୍ତା, ଯେଉଁଟା ସବୁ ସାହିକି ଯୋଗାଯୋଗ କରିବା ପାଇଁ 5 କିଲୋମିଟର ରାସ୍ତା, ପ୍ରାୟ ୪କୋଟି 43 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି ଆମର ଉଲିଙ୍ଗିଆଠୁ ବିଭିନ୍ନ ସାହିକି ଯିବା ପାଇଁ। ତା ସହିତ ଏଠି ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 64 ଲକ୍ଷ ଟଙ୍କା ବିନିଯୋଗରେ ଦ୍ୱାର ଦେଶରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ ଦ୍ୱାର ଦେଶରେ, ସେ କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣନ୍ତି ଇଏ ଉପାନ୍ତ ଅଞ୍ଚଳ, ତେଣୁ ଆଜି ଆମେ ନିଷ୍ପତ୍ତି କରିଥିଲୁ ଏଠି ପହଞ୍ଚିବୁ। ବହୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ହେଇଛି। ଯେହେତୁ ଶୀତ ଋତୁ ଆସୁଛି, ପ୍ରାୟ 150 ବ୍ୟକ୍ତିଙ୍କୁ ଆମେ କମ୍ବଳ ପ୍ରଦାନ କରିଛୁ ଏବଂ ଯୁବକ ଭାଇମାନଙ୍କୁ ମଧ୍ୟ ସାର୍ଟ ବଣ୍ଟନ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଥିଲା। ପ୍ରଶାସନିକ ଅଧିକାରୀମାନେ, ସାମ୍ବାଦିକ ବନ୍ଧୁମାନେ, ଏଇଠିର ଜନପ୍ରତିନିଧିମାନେ ଏବଂ ଆମ ଆରକ୍ଷୀ ବନ୍ଧୁମାନେ ସବୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।